ହାଇ ଫ୍ରେଣ୍ଡ, welcome କରୁଛି ମୋ channel good and mom family blog. ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ମୁଁ ସକାଳୁ ସକାଳୁ ପାର୍କ ଆସିଛି ଚାଲିବାକୁ, ତ ଏଇଠି ମୁଁ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା, ମିଶିକି ଚାଲିବା। ତ ପାର୍କରେ ଆସିଲା ପରେ ଗାଧେଇ ପାଧେଇକି ଆସିକି ମନ୍ଦିର ପଳେଇ ଆସିଛି ଟିକେ, ଯାଉ ହନୁମାନ ମନ୍ଦିର। ତାପରେ ଟିକେ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ଆସିକି। ତାପରେ ମାନେ କ'ଣ କରୁଛନ୍ତି? ଆଉ ଏଇଠି ତ ମୁଁ ମନ୍ଦିର ଦେଖିଲିନି, ମନ୍ଦିର ଯାଇକି ଆସିଗଲିଣି। ଆଉ ଏଇଠି ଏମିତି ଘରକୁ ଆସିକି ତାଙ୍କ ଟିଫିନ୍ ନେବେ ନା ରୋଷେଇ ଷ୍ଟାର୍ଟ କରିଦେଲିଣି ବି। ଆଜି ହେଉଛି ତ ଗୁରୁବାର। ଆଉ ଏଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ଇଏ ଏଇଠି ପୂଜା କରୁଛନ୍ତି, ମୋତେ ଦେଖାଉଛି ଏମିତି ଝାପ୍ସା ଝାପ୍ସା। ଦେଖନ୍ତୁ, ଏଠି ପୋଟଳ କାଟି ଦେଇଛି। ଏଠି ପୋଟଳ ଆଉ ପକୁଡ଼ି ତରକାରୀ କରିଦେବି। ଆଉ ମୁଁ ଆଇଲା ବେଳକୁ ଏଇଠି ଟିଫିନ୍ ଟିକେ ଧରିକି ପଳେଇ ଆସିଛି। ଏଇଟା ମୋ ଚିହ୍ନା ଏମିତି ତ ସେଇଠୁ ଦେଖିଲି, ତ ଟିକେ ଧରିକି ପଳେଇ ଆସିଲି। ଆଉ ସେ ଆସିଲା ବେଳକୁ ଡାଲି କରିଦେଇଥିଲେ। ଆଉ ଏଇଠି ମୁଁ ଦେଖନ୍ତୁ ପୋଟଳଟାକୁ ଛାଣିଦେବି ଶୀଘ୍ର ଶୀଘ୍ର କରିବେ, କାରଣ ସେ ପୂଜା କରିକି ବାହାରିବେ, ତରତର ହେବେ। ଏବେ ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ମର୍ଣ୍ଣିଂ ୱାକ୍ ମାନେ ସକାଳେ ଯାଉଛି, ସନ୍ଧ୍ୟାବେଳେ ମାନେ ଯାଉଛି ଯେ ହେଲେ ବି ଟିକେ ଟିକେ ସକାଳେ ବି ଏବେ ଟ୍ରାଏ କରୁଛି। ମୋତେ ଭଲ ଲାଗେ ପୋଟଳ ଆଉ ପକୁଡ଼ି ତରକାରୀ। ଏଇଟାକୁ ତ ଗୁଡୁ କିଛି ଖାଇବନି, ପୋଟଳ ତରକାରୀ, ଆଳୁ ତରକାରୀ କିଛି ଖାଇବନି। ତା ପାଇଁ ତାପରେ ସେ ସ୍କୁଲ ଯାଇକି ଆସିଲା ପରେ ତା ପାଇଁ ଆଳୁ ଟିକେ ପକୋଡ଼ା କରିଦେବି, ସେ ଖାଇବ। ତାପରେ ବି ମିଲମିକର କରିଦେଇଥିଲି। ସେ ଟିଫିନ୍ ଆଜି ନେଇଥିଲା ପୁରୀକୁ, ଯେଉଁ ସୋୟାବିନ୍ ଚିଲି ଟିଫିନ୍ ଅଛି ବି, ସେଇଟା ଖାଇବ ଖାଇବ, ତା ଇଚ୍ଛା। ଏମିତି ଆଉ ଭଲକି ପ୍ରିପାରେସନ୍ କରିସାରି ଆପଣଙ୍କୁ ଦେଖାଉଛି। ସମସ୍ତେ ଜାଣିଥିବେ ତ ପକୁଡ଼ି ଆଉ ପୋଟଳ ତରକାରୀ କେମିତି। ଆମେ ସିମ୍ପଲ୍ ତରିକା ସେ ହେଇଥାଏ। ପ୍ରିପାରେସନ୍ କରିସାରି ତାପରେ ଦେଖୁଛି। ସେଇଠି ସେଠି ପୂଜା କରୁଛନ୍ତି। ଏମିତି ହିଁ ହାଲତ ପୁରା ଖରାପ ହେଇଗଲାଣି। କରିସାରିଲିଣି। ଦେଖନ୍ତୁ, ପୋଟଳ ଆଳୁ ପକୁଡ଼ି ଆଉ ଏଠି ତ ଡାଲି। ଏଇଟା ଆଜିର ଟିଫିନଟା। ଆଉ ଏଇଟା ରଖିଛି, ଗୋଳେଇକି ଛାଣି ଚିପ୍ସ କରିବି। ଟିକେ ପାଣି ରଖିଛି, କାରଣ ପକୁଡ଼ିଟା ସଫ୍ଟ କରିଦେବ। ସେ ସେପଟେ ରେଡ଼ି ହେଇଗଲେ ବସିଲେଣି। ମୋର ଖାଲି ସରିଗଲେ ସେ ଟିଫିନ୍ ପ୍ୟାକ୍ କରିକି ଅଫିସ୍ ପଳେଇବେ। ଚାଲନ୍ତୁ ଛାଣିଦେବା। ତରତର ହେଇକି ସବୁ କଲାବେଳକୁ ମାନେ ହାଲତ ଖରାପ ହେଇଯାଉଛି। ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚାଉଳ ଗୁଣ୍ଡ ଟିକେ, ମସଲା ବଟା, ଅଦା ରସୁଣ ବଟା ଟିକେ, ବେସନ ଟିକେ, ମସଲା ଗୁଣ୍ଡ ଟିକେ, ସବୁ କଲର୍ ମିକ୍ସ କରିନି। ଆଉ ପୋଟଳ ଦେଖିକି ଛାଣିବା, କାରଣ ପୁଅ ଗୁଡୁ ଆଳୁ ଆଳୁ ଖାଏ। ଅବସ୍ଥା ଖରାପ ହେଇଗଲାଣି, ଝାଳ ଫାଳ ବାହାରିକି। ତାଙ୍କ ପାଇଁ ଏତିକି ଛାଣିଦେବି, ତାପରେ ସେ ପଳେଇଲା ପରେ ଗୁଡୁ ଆମେ ଖାଇଲା ବେଳକୁ ଆଉ ତାପରେ ଛାଣିବି। ଟିଫିନ୍ ପ୍ୟାକ୍ କରିବା। ଟିଫିନ୍ ପ୍ୟାକ୍ କରିସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ପୁରା ଅବସ୍ଥା ଖରାପ ହେଇଗଲାଣି। ଗୋଟେ ହାତରେ ମୋବାଇଲ, ଭିଡ଼ିଓ କଲା ବେଳକୁ ପୁରା ଝାଳ ନାଳ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଭଲସେ ଆଉ ଟିକେ ସପୋର୍ଟ ଦିଅନ୍ତୁ। କ'ଣ ହେଉଛି ସାଙ୍ଗମାନେ କହିଲେ, ମୋର ମାନେ ଅଟୋମେଟିକ୍ ଠିକ୍ ଥାଉଛି, ଭଲ ସବସ୍କ୍ରାଇବ୍ ହେଇଥାଉଛି, ୱାଚ୍ ଟାଇମ୍ କଟି କଟି ଯାଉଛି। ସବୁବେଳେ ଭିଡ଼ିଓ ମୁଁ ଛାଡ଼ୁଛି ତ ସର୍ଟସ୍ ବି ଛାଡ଼ିଥାଉଛି, ତ ସେଥିରେ ୱାଚ୍ ଟାଇମ୍ କଟି କଟି ଯାଉଛି। ପ୍ଲିଜ୍ କିଏ ଯଦି କିଏ ଜାଣିଛନ୍ତି, ପ୍ଲିଜ୍ କେମିତି କ'ଣ କଟିବନି ଟିକେ କହିବେ। ମାନେ ହାଲତ କେମିତି ପୁରା ଝାଳ ନାଳର ଅବସ୍ଥା ପୁରା ହେଇଗଲାଣି ମଣିଷ। ଆମର ଏ ଘରଟେ ବହୁତ ଗରମ ଲାଗୁଛି ସେପଟ ଘର ଅପେକ୍ଷା। ତ ଟିକେ କରୁ କରୁ ଏକା ବହୁତ, ଦେଖନ୍ତୁ ଝାଳ ପୁରା ଅବସ୍ଥା ଖରାପ। ଦେଖାଉନି ମୋର କ୍ଲିଅର୍, ମାତ୍ର ଝାଳ ପୁରା ବେଶୀ। ଆଉ ଇଏ ତ ଏଇଠି ଅଫିସ୍ ପାଇଁ ରେଡ଼ି ହେଇଗଲେଣି। ଆଉ ସେ ଶୁଣିବେନି, ତାଙ୍କ ଟାଇମ୍ ହେଇଗଲା ମାନେ ଆଉ ସେ କିଛି ବି କାହା କଥା ଶୁଣିବେନି। ଯେତେ କିଏ କ'ଣ ହେଇଥାଉ, ସେ ଟିକେ ବି କାହା କଥା ଶୁଣିବେନି। ଆଉ ଏଇଠି ମୋର ଚିପ୍ସ ହେଇଗଲା, ତାଙ୍କ ପାଇଁ ପ୍ୟାକ୍ କରିଦେବି, ତାଙ୍କ ଟାଇମ୍ ହେଇଗଲା। ପ୍ୟାକ୍ କରିସାରିଲା ପରେ ଆପଣଙ୍କ ସହିତ। ଏଇଠି ଗୁଡୁ ଖାଇସାରିଲାଣି। ଆଉ ଏଇଠି ଦେଖନ୍ତୁ ମୋର ଲଞ୍ଚ। ଆସ ମିଶିକି ଆଚାର ଭଲ ଚକଟି ଚକଟିକିରି ଆଜି ଭାତ ଲଞ୍ଚଟା ଖାଇଦେବା ମିଶିକିରି। ଆସନ୍ତୁ ସାଙ୍ଗମାନେ, ଟ୍ରାଏ କରନ୍ତୁ ମୋ ଭଳିଆ ଲଞ୍ଚ। ସାଙ୍ଗମାନେ, ଆଉ ମୁଁ ଦିନ ସାରା ଆଉ ବ୍ଲଗ୍ କରିନଥିଲି, କାରଣ ଯେମିତି ଗରମ ହେଉଛି, ଗୁଡୁକୁ ସ୍କୁଲ ଆଣି ସାରିଲା ପରେ ତ ବହୁତ ଅବସ୍ଥା। ତାପରେ ଆମ ଘରେ ଦେଖନ୍ତୁ, ଛାତ ତ ଯେଉଁ ତାତୁଛି, ମାନେ ଏସି ଲଗେଇକି ରଖିଥାଉଛୁ, ତାପରେ ସେ ଯେଉଁ ଫ୍ୟାନ୍ଟା ଲାଗୁଛି ସେ ପୁରା ଗରମକୁ ଟାଣି ଦେଉଛି। ରାତି ହେଲା ଟିକେ ଥଣ୍ଡା, ତ କ'ଣ କରିବି, ସେଥିପାଇଁ ମାନେ ଆଉ ଦିନ ସାରା ବ୍ଲଗ୍ କରିବାକୁ ବି ମନ ନଥିଲା ବି, ଇଆଡ଼େ ଫୋନ୍ ବି ଭଲସେ ଚାର୍ଜ ହେଉନି ବି, ସେଥିପାଇଁ ଏମିତି। ଆଉ ଏବେ ଆଜି ତ ଟ୍ୟୁସନ୍ ତ ଛୁଟି ଥିଲା, ସେ ତ ଉଠିକି ପାଠ ପଢ଼ୁଥିଲା। ତାପରେ ଏବେ ଟିକେ ଗଲି ମୁଁ, ସେ କହିଲା ମମି ପନିର କେବେଠୁ ଖାଇନି, ତ ପନିର ତା ପାଇଁ ଆଣିଛି। ସେ କହିଲା ପନିର ଭୁଜିଆ ଟିକେ। ଆଉ ଚାଲନ୍ତୁ ଦେଖିବା ମୁଁ ପନିର ଭୁଜିଆ କେମିତି କରୁଛି ମୋ ଷ୍ଟାଇଲରେ, ଚାଲନ୍ତୁ ଦେଖିବା। ଆଉ ଆଜି ମୁଁ ଏଇଠି ପନିର ଭୁଜିଆ କେମିତି କ'ଣ କରିବି ଚାଲନ୍ତୁ ଦେଖିବା। ଫାଷ୍ଟ ପନିରଟା ମୁଁ ଟିକେ ଧୋଇଦେଲି। ତାପରେ ଦେଖନ୍ତୁ ମୁଁ ସେଥିପାଇଁ ପିଆଜ ଆଉ ଟମାଟୋ କାଟି ଦେଇଛି, ଏତିକିରେ ଏକା ପନିର ଭୁଜିଆ ହେବ। ତାପରେ ଦେଖନ୍ତୁ ପନିପରିବା ଆପଣ ସେ ଯେଉଁ ଗ୍ରେଟରରେ ମାନେ କରିପାରିବେ, ତ ମୋର ଗ୍ରେଟରରେ କଲା ବେଳକୁ ମୋର ବେଶୀ କୁଚୁକୁଚୁ ହେଇଯାଉଛି, ମାନେ ନଷ୍ଟ ହେଇଯାଉଛି ବୋଲି ତ ମୁଁ ଏମିତି ହାତରେ ଆକୁ ଟିକେ ବେଶୀ ଗୁଣ୍ଡ ନାହିଁ, ଏମିତି ଟିକେ ଟିକେ ଥାଇ ଥାଇ ଗୁଣ୍ଡ କରିଥାଉଛି। ଗୁଡୁର ଏଇଟା ବହୁତ ଫେଭରେଟ୍ ମାନେ ଆଇଟମ୍ଟା ପନିର ଭୁଜିଆ। ମୁଁ ପୁରା ସହଜ ପ୍ରଣାଳୀରେ କରୁଛି, ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ଚାଲନ୍ତୁ ପ୍ରିପାରେସନ୍ କରିବା ପନିର ଭୁଜିଆ। ଆଉ ଏଠି କଡ଼େଇଟା ପୁରା ଭଲକି ଗରମ କରିଦେବି, ତାପରେ ତେଲ ପକାଇଦେବି। ତେଲ ଗରମ ଗରମ ହେଇସାରିଲେ ଖାଲି ତାପରେ ପିଆଜ ପକାଇଦେବି। ପିଆଜଟା ପୁରା ବେଶୀ ଲାଲି ହେବନି, ତ ସଫ୍ଟ ସଫ୍ଟ ପୁରା ଟିକେ ଏମିତି କରିସାରିଲା ପରେ ଦେଖନ୍ତୁ ଭଲକି ଭାଜିଲା ବେଳେ ଦେଖନ୍ତୁ ଏବେ ସଫ୍ଟ ସଫ୍ଟ ହେଇଗଲା। ତାପରେ ମୁଁ ଟମାଟୋ ପକାଇଦେବି। ଟମାଟୋଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜିବି। ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଏଠି ଟମାଟୋ ପୁରା ମେଲ୍ଟ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଲୁଣ। ମୁଁ ତ ଏଇଠି 250 ପନିର ନେଇଛି, ସେଥିପାଇଁ ଅଳ୍ପ ଲୁଣ ପକାଇଲେ, ଆପଣ ସେ ଅନୁସାରେ ପକାଇବେ। ଭଲକି କଷିଲା ପରେ ମୁଁ ତାପରେ ଦେଖନ୍ତୁ ଚିକେନ୍ ମସଲା ଗୁଣ୍ଡ ପକାଇଦେଲି। ତାପରେ ଭଲସେ ମୋର ଏଇଟା ହେଇଗଲା। ତାପରେ ମୁଁ ଯେଉଁ ପନିରକୁ ମାନେ ଗୁଣ୍ଡ କରି ରଖିଥିଲି, ତ ସେଇଟାକୁ ମୁଁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ ଭଲସେ ମିକ୍ସ ହେଇଗଲେ ମିଡ଼ିୟମ୍ ଆଞ୍ଚରେ, ମାନେ ହାଇରେ କରିବେ, ନହେଲେ ମେଲ୍ଟ ହେଇକି ମାନେ ଅଲଗା ଟାଇପ୍ର ମିଶିଲା ମିଶିଲା ଟାଇପ୍ର ହେଇଯିବ। ଆଉ ଏଇଠି ମୋର ରେଡ଼ି ହେଇଗଲା ପନିର ଭୁଜିଆ। ନିଅନ୍ତୁ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଏଠି ସାଙ୍ଗମାନେ ଆଜିର ଡିନର୍, ଏଠି ଭାତ ତା ପାଇଁ। ଆଉ ଏଠି ଦେଖନ୍ତୁ ଆଳୁ ତାଙ୍କ ପାଇଁ ବଢ଼ିଆ ସେ ଚକୁଟି ଦେଇଛି, ସୋରିଷ ତେଲ ପିଆଜ ସବୁ ପକେଇକି। ଆଉ ଏଠି ଡାଲି, ଆଉ ପୋଟଳ ଆଳୁ ତରକାରୀ, ଆଉ ଏଠି ପନିର, ତାଙ୍କର ପନିର ଭୁଜିଆ, ଆଉ ମୋ ପାଇଁ ରୁଟି, ତାଙ୍କ ପାଇଁ ମିଠା ଭାତ। ଏଇଟା ଡିନର୍। ଆଉ ସେପଟେ ସେ ପାଠ ପଢ଼ୁଛି, ଇଏ ଏବେ ଏଇଠି ପଳେଇ ଆସିଲେଣି। ଏମିତି ଯାଉଛି ତାକୁ ବାସନ ମାଜି, ତାପରେ ଆପଣଙ୍କ ସହିତ ମିଶିଛି। ଆଉ ସେ ସେଇଠି ପଣ୍ଡିତ ହେଉଛି ନା କ'ଣ ହେଉଛି କେଜାଣି, ବୁଲିଥାଉଛି। କ'ଣ ଦେଖୁନାହାନ୍ତି ଆକୁ, ଦେଖନ୍ତୁ ଆକୁ, 10 କ୍ଲାସ୍ ପିଲାର ମୋବାଇଲ ଧରିକି ରହୁଛି। ହଉ ଧରୁ, ତା ଭବିଷ୍ୟତ ତା ହାତରେ। ଆଉ ଆପଣ ଯଦି ମିଶୁଛି ଗୋଟେ ପରେ। ଆଉ ସେମାନଙ୍କୁ ସେଇଠି ଖାଇବାକୁ ଦେଇଦେଇଛି। ଏଇଠି ମୋର ଖାଇବା, ଏଇଠି ମୁଁ ବିରି ଚାଉଳ ବାଟୁଛି କାଲି ପାଇଁ। ଏଇଠି ଶୋଇବାକୁ ଆସିଲାଠୁ ଦେଖନ୍ତୁ ଗୁଡୁ ତା ବାବାର ଆଜି ଟିକେ ଚିପାଚିପି କରିଦେଉଛି। ଆଉ ସାଙ୍ଗମାନେ ଆଉ କ'ଣ କରୁଛନ୍ତି? ଆଉ ଏଇଠି ହେଲା ତ ଖାଇସାରିଲେଣି, ମୁଁ ବି କ'ଣ ଖାଇଲି ଦେଖିଲେ ତ। ଆଉ ଏବେ ସେମାନେ ସବୁ ଶୋଇଲେଣି। ଆଉ ଆଜିର ଯେଉଁ ଛୋଟ ସେ ବ୍ଲଗ୍ସ କରିଛି, ପ୍ଲିଜ୍ ସେଇଠି ଏଣ୍ଡ ରଖୁଛି କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ପଛରେ ଯେଉଁ ଅଛି ସବୁ ଇଗ୍ନୋର କରିଦେବେ। ମୁଁ ଏଠି ବସିଛି ତ ମୁଁ କହିଲି ଏଇଠି ଏଣ୍ଡ କରିଦେବି। ତାପରେ ବାସନ ଅଛି ଧୋଇଦେବି ଏମିତି। ଆଉ କ'ଣ କରିବି?
ସେ ବ୍ୟାକ୍ କ୍ୟାମେରାରେ ସେ ମୋତେ ଖତେଇ ହେଉଛି। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ବାଏ।